ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଯେତେବେଳେ ସୃଷ୍ଟିର ଅୟମାରମ୍ଭ ହେଲା, ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ବ୍ରହ୍ମାଙ୍କୁ ଗୁରୁ ଦାୟିତ୍ୱ ଅର୍ପଣ କଲେ ସୃଷ୍ଟି ସର୍ଜନା କରିବା ପାଇଁ। 56 କୋଟି ଜୀବଜଗତ, ଜଳ, ସ୍ଥଳ, ବନ, ଗିରି, ଆକାଶ, ପାହାଡ଼, ପର୍ବତ, ବୃକ୍ଷ, ଲତା ଇତ୍ୟାଦି କେତେ କ'ଣ, ପୁଣି ସମସ୍ତଙ୍କର ଦୈନନ୍ଦିନ ଜୀବିକା ନିର୍ବାହ କରିବାର ଅନେକ ଆନୁଷଙ୍ଗିକ ଉପାଦାନ। ଏଭଳି ଏକ ଗୁରୁ ଦାୟିତ୍ୱକୁ ବହନ କରି ବ୍ରହ୍ମା ବିଚଳିତ ହୋଇପଡ଼ିଲେ। ଦିନ ରାତି ସଦା ସର୍ବଦା ଲେଖନୀ ଧରି ସୃଷ୍ଟି ସର୍ଜନା କାର୍ଯ୍ୟରେ ବ୍ୟସ୍ତ ରହିଲେ। ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ସର୍ଜନା କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଅକସ୍ମାତ୍ ତାଙ୍କର ଦୁଇ ନୟନରୁ ଦୁଇ ବୁନ୍ଦା ଅଶ୍ରୁବିନ୍ଦୁ ଝରି ପଡ଼ିଲା ଲେଖନୀ ମୁନ ଉପରେ। ଯେତେବେଳେ ଅଶ୍ରୁବିନ୍ଦୁ ପଡ଼ିଗଲା, ବ୍ରହ୍ମା ଟିକେ ବିଚଳିତ ହୋଇପଡ଼ିଲେ। ନିଜର ଦକ୍ଷିଣ ହସ୍ତରେ ସେ ଅଶ୍ରୁବିନ୍ଦୁକୁ ଯେତେବେଳେ ପୋଛିଦେଲେ ବ୍ରହ୍ମା, ଆଜ୍ଞା, ଲେଖନୀ ମୁନରେ ଲେଖାଯାଇଥିବା ସମସ୍ତ ଅକ୍ଷର ଗୁଡ଼ିକ ମଧ୍ୟ ପୋଛି ହେଇଗଲା। ଆଉ ହଁ, ଅହୋ ଆଶ୍ଚର୍ଯ୍ୟ, ସେଇ ଲେଖନୀ ମୁନରୁ ଯେଉଁ ଅଶ୍ରୁବିନ୍ଦୁ ପୋଛି ହେଇଗଲା ନା, ବ୍ରହ୍ମାଙ୍କର ଦିବ୍ୟ କରସ୍ପର୍ଶରେ ଗୋଟିଏ ଖର୍ବାକୃତି ବ୍ରାହ୍ମଣ ଜନ୍ମ ନେଲେ। ବ୍ରହ୍ମା ଯେତେବେଳେ ଦେଖିଲେ ଇଏ ବ୍ରାହ୍ମଣଙ୍କୁ, ଖୁସି କ'ଣ ହେବେ, ନିଜର ଲେଖନୀ ମୁନର ଅକ୍ଷର ଗୁଡ଼ିକ ତ ସବୁ ଲିଭିଗଲା ନା, ସବୁ ପରିଶ୍ରମ ବୃଥା ହେଇଗଲା। ତ ବ୍ରହ୍ମା ଟିକେ କ୍ରୋଧ କଲେ, କହିଲେ, ଓ ବ୍ରାହ୍ମଣ, ତମେ ଜନ୍ମ ନେଲ ମୋ କରସ୍ପର୍ଶରେ ସତ, କିନ୍ତୁ ମୋ ସୃଷ୍ଟି ସର୍ଜନା କାର୍ଯ୍ୟରେ ତମେ ବାଧା ସୃଷ୍ଟି କଲ, ବିଘ୍ନ ସୃଷ୍ଟି କଲ, ତେଣୁ ମୁଁ ତୁମକୁ ଅଭିଶାପ ଦଉଛି। କ'ଣ ଅଭିଶାପ ଦେଲେ ବ୍ରହ୍ମା? ରେ ନିର୍ବୋଧ ଅର୍ବାଚୀନ ଘେନ ଅଭିଶାପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୃଷ୍ଟି କାର୍ଯ୍ୟେ ବାଧା ଦେଇ, ସୃଷ୍ଟି କାର୍ଯ୍ୟେ
ବାଧା ଦେଇ
କଲୁ ମହାପାପ, ଏବେ କଲୁ
ମହାପାପ, ଏବେ କଲୁ ମହାପାପ।
ମୋର ଅଭିଶାପେ ତୁହି ହୋଇବୁ କମଠ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମପାଦ ଧୌତ କରି,
ବ୍ରହ୍ମପାଦ ଧୌତ କରି
ହୋଇବୁ ମୁକତ, ଏବେ ହୋଇ
ମୁକତ, ଏବେ ହୋଇବୁ ମୁକତ।
ଏ ଖର୍ବାକୃତି ବ୍ରାହ୍ମଣଙ୍କୁ ବ୍ରହ୍ମା ଅଭିଶାପ ଦେଲେ, ରେ ବ୍ରାହ୍ମଣ, ମୋ ସୃଷ୍ଟି ସର୍ଜନା କାର୍ଯ୍ୟରେ ଯେହେତୁ ତୁ ବାଧା ସୃଷ୍ଟି କଲୁ, ତେଣୁ ମୁଁ ଅଭିଶାପ ଦଉଛି, ତୁ ଗୋଟିଏ କଚ୍ଛପ ରୂପ ଧାରଣ କରି ପ୍ରଳୟ ଜଳରେ ଭାସିବୁ। ବ୍ରାହ୍ମଣ ଜଣକ ହାତ ଯୋଡ଼ିଦେଲେ, କହିଲେ, ହେ ବ୍ରହ୍ମଦେବ, ମୋର ଅପରାଧ କ'ଣ? ଆପଣଙ୍କର କରସ୍ପର୍ଶରେ ତ ମୁଁ ଜନ୍ମ ଲାଭ କଲି, ହେଲେ ଆପଣ ଅଭିଶାପ ଦେଲେଣି ମୁଁ ଗୋଟେ କଚ୍ଛପ ରୂପ ହେବି, ତେବେ ଏ ଅଭିଶାପରୁ ମୁଁ ମୁକ୍ତି ପାଇବି କେମିତି, କୁହନ୍ତୁ ନା ପ୍ରଭୁ। ତ ବ୍ରହ୍ମା ସେଦିନ କହିଲେ, ହେ କଚ୍ଛପ, ଯଦି ମୁକ୍ତି ପାଇବା ପାଇଁ ଇଚ୍ଛା କରୁଛ ତାହେଲେ ଶୁଣ, ଯେଉଁଦିନ ପ୍ରଭୁ ଭଗବାନ ବ୍ରହ୍ମଙ୍କର ପାଦ ଧୋଇଦେବ ସେଦିନ ମୋ ଅଭିଶାପରୁ ତୁମେ ମୁକ୍ତି ଲାଭ କରିବ। ଆଜ୍ଞା ମାନେ, ପ୍ରଳୟ ଜଳରେ କଚ୍ଛପ ରୂପ ହେଇ ଇଏ ବ୍ରାହ୍ମଣ ଭଗବାନ ବ୍ରହ୍ମଙ୍କର ପାଦ ଧୋଇଦେବା ପାଇଁ ଅପେକ୍ଷା କଲେ। ପ୍ରଳୟ ଜଳରେ ଯୋଗନିଦ୍ରା ଯାଇଛନ୍ତି ଭଗବାନ ବିଷ୍ଣୁ ଅନନ୍ତ ନାଗଶଯ୍ୟାରେ। ମା ଲକ୍ଷ୍ମୀ ଠାକୁରାଣୀ ଭଗବାନ ବିଷ୍ଣୁଙ୍କର ପଦମଞ୍ଚାଳନ କରୁଛନ୍ତି। ଇଏ କଚ୍ଛପ ଭଗବାନ ବ୍ରହ୍ମଙ୍କର ପାଦ ଧୋଇଦେବା ପାଇଁ ବ୍ୟାକୁଳିତ ହୋଇ ଇଏ ଅନନ୍ତଙ୍କର ଚାରିପଟେ ଘୂର୍ଣ୍ଣାୟମାନ ଅବସ୍ଥାରେ ଘୁରି ବୁଲିଲା। ବହୁ ଚେଷ୍ଟା କଲା, କାରଣ ବ୍ରହ୍ମଙ୍କର ପାଦଟା ତ ତଳକୁ ଲମ୍ବି ନାହିଁ ନା, ଅନନ୍ତ ବାସୁକୀଙ୍କ ଶଯ୍ୟା ଉପରେ ଲମ୍ବିଛି। ମା ଲକ୍ଷ୍ମୀ ଠାକୁରାଣୀ ପାଦ ସେବା କରୁଛନ୍ତି, ତେଣୁ କେମିତି ପାଦ ଧୋଇଦେବ? ଚାରିପଟ ବୁଲୁଛି। ଆଉ ଏ ଅନନ୍ତ କ'ଣ କରୁଛନ୍ତି?
ବିରକ୍ତି ପ୍ରକାଶ କରି ଭାବୁଛନ୍ତି, ଆରେ ଇଏ କଚ୍ଛପଟା ବାରମ୍ବାର କାହିଁକି ପ୍ରଭୁଙ୍କର ଏ ଯୋଗ ନିଦ୍ରାରେ ବାଧା ସୃଷ୍ଟି କରୁଛି? ଏଣୁ ତାଙ୍କ ଲାଙ୍ଗୁଡ଼ ମୁନରେ ବୁଲେଇ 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 ଏ କଚ୍ଛପକୁ ବହୁତ ଦୂରକୁ ଫୋପାଡ଼ି ଦେଉଥାଏ। ପୁଣି କଚ୍ଛପ ଆସିକି ବୁଲୁଥାଏ, ପୁଣି ଫୋପାଡ଼ି ଦେଉଥାନ୍ତି ଅନନ୍ତ। ଏମିତି ଲୀଳା ଚାଲିଥିବା ବେଳେ ଭକ୍ତର ମନ କଥା ଜାଣିପାରିଲେ ଭକ୍ତ ବତ୍ସଳ ଭଗବାନ ବିଷ୍ଣୁ ଚିନ୍ତାମଣି। କହିଲେ, ଏ କଚ୍ଛପ, ଆରେ ତୁ ଅଭିଶାପରୁ ମୁକ୍ତି ପାଇବା ପାଇଁ ମୋ ପାଦ ଧୋଇଦେବାର ଚେଷ୍ଟା କରୁଛୁ ତ, ଠିକ ଅଛି। ଏ କଚ୍ଛପ, ଶୁଣ ଶୁଣ, ଖାଲି ଗୋଟିଏ ଯୁଗରେ ନୁହଁ ମୁଁ ତୋତେ କଲ୍ୟାଣ କରୁଛି, ଚାରି ଯୁଗରେ ତୁ ମୋ ପାଦ ଧୋଇଦେବାର ଅପୂର୍ବ ସୌଭାଗ୍ୟ ଅର୍ଜନ କରିବୁ। ବ୍ରହ୍ମ ନାରାୟଣ ଭଗବାନ ବିଷ୍ଣୁଙ୍କର ସେଦିନ ଆଶୀର୍ବାଦ ଲାଭ କଲା ଇଏ ଅଭିଶପ୍ତ କଚ୍ଛପ। ସମୟ ସ୍ରୋତରେ ଦିନ ପରେ ଦିନ ଗଡ଼ି ଚାଲିଲା ଆଜ୍ଞା। ଆସିଲା ସତ୍ୟ ଯୁଗ। ସତ୍ୟ ଯୁଗରେ ପ୍ରଭୁ ହେଲେ ବାମନ ନାରାୟଣ। ବଳି ଯଜ୍ଞ ଦ୍ୱାରକୁ ତିନି ପାଦ ଭିକ୍ଷା ମାଗିବା ପାଇଁ ଯାଇ ପହଞ୍ଚିଗଲେ ନର୍ମଦା ନଦୀ କୂଳରେ। ଘାଟରେ ଡଙ୍ଗା ବାନ୍ଧି ବସିଛି ସେଦିନ ସତ୍ୟ ଯୁଗର କୈବର୍ତ୍ତ ସତ୍ୟ ଦାସ, ଯିଏ ଥିଲା ପ୍ରଳୟ ଜଳରେ କଚ୍ଛପ। ଜାତ ସ୍ମର ହେଇ ସତ୍ୟ ଯୁଗରେ ସତ୍ୟ ଦାସ କୈବର୍ତ୍ତ ହେଇଛି। ବାମନ ଗୋସେଇଙ୍କୁ ପାଦ ଧୋଇଦେଲା ଏ ସତ୍ୟ ଦାସ ଏବଂ ପାଦୋଦକ ପାନ କରି ବାମନ ଗୋସେଇଙ୍କୁ କାଖରେ କାଖେଇ ଡଙ୍ଗାରେ ବସେଇ ନର୍ମଦା ନଦୀ ପାର କରିଦେଲା ସେଦିନ ସତ୍ୟ ଦାସ ସତ୍ୟ ଯୁଗରେ।